ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖଲିଦା ଜିୟାଙ୍କ ପରଲୋକ। ଖଲିଦା ଜିୟା ଥିଲେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 6ଟା ସମୟରେ 80 ବର୍ଷ ବୟସରେ ଖଲିଦା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 20 ଦିନ ଧରି ଭେଣ୍ଟିଲେଟରରେ ଥିଲେ ବିଏନପି ମୁଖ୍ୟ ଖଲିଦା ଜିୟା। କିଡନୀ ରୋଗରେ ସେ ପୀଡ଼ିତ ଥିଲେ। ଖଲିଦା ଜିୟା 1991ରୁ 1996 ଏବଂ 2001ରୁ 2006 ପର୍ଯ୍ୟନ୍ତ ଦୁଇଥର ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ। ପୂର୍ବତନ ରାଷ୍ଟ୍ରପତି ଜିଆଉର ରେହମାନଙ୍କର ସେ ହେଉଛନ୍ତି ପତ୍ନୀ। ତାଙ୍କ ବଡ଼ ପୁଅ ତଥା ବାଂଲାଦେଶର ନ୍ୟାସନାଲିଷ୍ଟ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତାରିକ ରେହମାନ 2000ରୁ ଲଣ୍ଡନରେ ରହୁଥିଲେ। ନିକଟରେ ସେ ବାଂଲାଦେଶ ଫେରିଛନ୍ତି। ଖଲିଦା ଜିୟାଙ୍କୁ 2018 ଫେବୃଆରୀ 8 ତାରିଖରେ ଭ୍ରଷ୍ଟାଚାର ମାମଲାରେ 10 ବର୍ଷ ଜେଲ୍ ଦଣ୍ଡ ମିଳିଥିଲା। ତାଙ୍କ ପୁଅ ତାରିକ ଏବଂ ଅନ୍ୟ 5 ଜଣଙ୍କୁ ମଧ୍ୟ ଦଣ୍ଡ ମିଳିଥିଲା। ଶେଖ ହସିନାଙ୍କ ଗାଦିଚ୍ୟୁତ ହେବାର ଦିନକ ପରେ 2024 ଅଗଷ୍ଟ 6 ତାରିଖରେ ଖଲିଦା ଜେଲ୍ରୁ ମୁକ୍ତ ହୋଇଥିଲେ। ଏହାପରେ ସେ ଚିକିତ୍ସା ପାଇଁ ଲଣ୍ଡନ ଯାଇଥିଲେ। ଗତ ମେ 6 ତାରିଖରେ ସେ ବାଂଲାଦେଶ ଫେରିଆସିଥିଲେ।